ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ବିଭିନ୍ନ ପୁରସ୍କାର ପାଇଁ 21ରୁ 30 ଡିସେମ୍ବର 2024 ପର୍ଯ୍ୟନ୍ତ ଥିବା ଆବେଦନର ନିର୍ଦ୍ଧାରିତ ସମୟସୀମା 15 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି। ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଶିକ୍ଷକ ପୁରସ୍କାର, ବ୍ଲକ ଶିକ୍ଷାଧିକାରୀ ପୁରସ୍କାର, ଜିଲ୍ଲା ଶିକ୍ଷାଧିକାରୀ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର। ସମସ୍ତ ପୁରସ୍କାର ପାଇଁ msp.odisha.gov.in ଆବେଦନ କରନ୍ତୁ। ଯୋଗାଯୋଗ: ପଞ୍ଚଶିକ୍ଷା ସେତୁ, ପଞ୍ଚସଖା ଶିକ୍ଷା ସେତୁ, ତୋଷାଳୀ ଭବନ, ସତ୍ୟନଗର, ଭୁବନେଶ୍ୱର। ଇମେଲ୍ ମଧ୍ୟ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷକଙ୍କ ହିତରେ ଜାରି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାଷୀ ସହାୟତା ନାଁରେ ସାଇବର ଫ୍ରଡ୍, ଲିଙ୍କ ଛୁଇଁବାରୁ ଉଡ଼ିଗଲା ଲକ୍ଷେ। ଦୁଇଟି ପୃଥକ ମାମଲାରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ ଆକାଉଣ୍ଟଧାରୀ। ସୋସିଆଲ ମିଡିଆର ବିଭିନ୍ନ ଗ୍ରୁପରେ ବୁଲୁଛି ଫ୍ରଡ୍ ଆପ୍। ତ ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, ଶିକ୍ଷକମାନେ ମଧ୍ୟ ଏ ପ୍ରତି ସଚେତନ ନୁହନ୍ତି। କୌଣସି ଗୋଟିଏ ଆପ୍ ଏପିକେରେ ଆସିଲେ ତାହାକୁ ଫରୱାର୍ଡ଼ କରୁଛନ୍ତି ବିଭିନ୍ନ ଗ୍ରୁପରେ ଏବଂ ଯାହାକୁ କି ଆପଣମାନେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ ଫ୍ରଡ଼ମାନଙ୍କ ହାତରେ ପଡ଼ିଯାଇଥାଏ ଏବଂ ଆପଣ ଲିଙ୍କ ଟଚ୍ କଲା ମାତ୍ରେ ହିଁ ଆପଣଙ୍କର ଅଜାଣତରେ ଏହା ସବୁ ଗ୍ରୁପରେ ସେୟାର ହୋଇଯାଇଥାଏ। ତ କୌଣସି ଅଜଣା ଲିଙ୍କକୁ ଆପଣମାନେ କେବେ ବି ଟଚ୍ କରନ୍ତୁ ନାହିଁ କିମ୍ବା କୌଣସି ଲୋଭରେ ବଶବର୍ତ୍ତୀ ହୋଇ ତାହାକୁ ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ଲୋଭାନ୍ୱିତ ହୋଇ ଠକେଇର ଶିକାର ହୁଅନ୍ତୁ ନାହିଁ କି ଅନ୍ୟଙ୍କୁ ପ୍ରବର୍ତ୍ତାନ୍ତୁ ନାହିଁ। କାହିଁକିନା ଏଇ PM Kisan app, SBI APK app, PNB APK app, ଏମିତି ବହୁତ ଆପ୍ ଆସୁଛି ଯେଉଁଥିରେ ବିଭିନ୍ନ ପ୍ରକାର ଲୋଭର ବଶବର୍ତ୍ତୀ କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଗୁଡ଼ିକ ଆପଣମାନେ ଆଭଏଡ଼ କରନ୍ତୁ। ଏବଂ ଇଏ ବଲାଙ୍ଗୀର ସେମିତି ଗୋଟିଏ ତଥ୍ୟ ଆସିଛି, ଚାଷୀ ସହାୟତା ନାଁରେ ଏଭଳି ଏକ ଠକେଇ ହେଇଛି। ଡାଉନଲୋଡ଼୍ କଲା ପରେ ଲକ୍ଷାଧିକ ଟଙ୍କା ଉଡ଼ିଯାଇଛି। ତାପରେ ସେମାନେ ଥାନାରେ ଆଶ୍ରୟ ନେଇଛନ୍ତି। ତ ଥାନାରେ ଆଶ୍ରୟ ନେବା ପୂର୍ବରୁ ଆପଣ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଶେଷ ସୂଚନା ପ୍ରିୟ ବନ୍ଧୁ, ତାରିଖ 7 ତାରିଖ ଜାନୁଆରୀ ମାସ ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024-25 ପାଇଁ ଆଜି ତାରିଖ 30/12/24 ତାରିଖ ଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଆପଣମାନେ ଦୟାକରି ନିମ୍ନରେ ଦିଆଯାଇଥିବା ସାଇଟ୍କୁ ଯାଇ ନିଜ ପୁଅ ଝିଅଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଅନୁରୋଧ। www.bseodisha.ac.in କିମ୍ବା www.oav.edu.inରେ ଡାଉନଲୋଡ଼୍ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ମରୁଡ଼ି ମଧ୍ୟରେ ହେବ ମ୍ୟାଟ୍ରିକ୍। ମାଧ୍ୟମିକ ବିଦ୍ୟାଳୟରେ 11,635 ଶିକ୍ଷକ ପଦ ଖାଲି, ଏଯାଏଁ ସରିନି ପାଠ୍ୟକ୍ରମ, ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ମନ୍ତ୍ରୀଙ୍କ ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ହେବ ଶିକ୍ଷକ ନିଯୁକ୍ତି। ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ମଧ୍ୟରେ ଏଥର ଛାତ୍ରଛାତ୍ରୀମାନେ ଏଥର ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ଆସନ୍ତା ଫେବୃଆରୀ 21ରୁ ଆରମ୍ଭ ହେବ ହାଇସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ପରୀକ୍ଷା। ହେଲେ ଏଯାଏଁ ସରିନି ପାଠପଢ଼ା। କିପରି ମ୍ୟାଟ୍ରିକ୍ ପରୀକ୍ଷା ଦେବେ ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟରେ ମାଧ୍ୟମିକ ବିଦ୍ୟାଳୟରେ ପ୍ରାୟ 11,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ଫଳରେ ନିର୍ଦ୍ଧାରିତ ସମୟରେ ପାଠପଢ଼ା ସରିପାରିନି। ପୂର୍ବ ସରକାର 1984ଟି ଟିଜିଟି କଳା ଶିକ୍ଷକ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ରାଜ୍ୟ ସରକାର ବଦଳିବା ପରେ ଏହାକୁ ବିଳମ୍ବ କରାଯାଇଛି। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେବା ସହ କୋର୍ସ ସରିନଥିବାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମନରେ ଚିନ୍ତା ଘାରିଛି। ସୂଚନା ଅନୁଯାୟୀ, ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟରେ 5199 ଶିକ୍ଷକ ପଦ ଖାଲି ଥିବାବେଳେ ପୁନଃ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 2754 ଏବଂ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 3682 ଶିକ୍ଷକ ପଦ ଖାଲି ପଡ଼ିଛି। ସମୁଦାୟ 11,635 ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ ଏସବୁ ପଦରେ ନିଯୁକ୍ତି ଦେବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ପୂର୍ବ ସରକାରଙ୍କ ସମୟରେ 6025 ଏଲ୍ଟିଆର୍ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେବା ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଏସବୁ ପଦରେ ନିଯୁକ୍ତି ପାଇଁ ଅକ୍ଟୋବର 9 ତାରିଖରେ ସରକାର ପ୍ରେସ୍ ବିଜ୍ଞପ୍ତି ଜାରି କଲେ। 22 ତାରିଖରେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ବିଜ୍ଞପ୍ତି ପ୍ରକାଶ କରି ଅକ୍ଟୋବର 30 ତାରିଖରୁ ଆବେଦନ ଆରମ୍ଭ ହେବ ବୋଲି ଦର୍ଶାଇଲା। ହେଲେ ଆବେଦନ ଆରମ୍ଭ ହେବାର ଦିନକ ପୂର୍ବରୁ ଏହାକୁ ଘୁଞ୍ଚାଇ ଦିଆଗଲା। ପରେ ଏହାକୁ ଭାଗ ଭାଗ କରି ବିଜ୍ଞପ୍ତି ପ୍ରକାଶ କଲା ଓଏସ୍ଏସ୍ସି। ନଭେମ୍ବର 28 ତାରିଖରେ କେବଳ ଓଡ଼ିଆ ବିଭାଗରେ 496ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁରୂପ ପରିଚାଳିତ ବିଦ୍ୟାଳୟରେ 2629 ଶିକ୍ଷକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। ହେଲେ ଆବେଦନ ଆରମ୍ଭ ହେବାର ପୂର୍ବଦିନ ଥର ବିଜ୍ଞପ୍ତି ଘୁଞ୍ଚାଇ ଶେଷରେ ବାତିଲ କରାଗଲା। ମୂଳ ବିଜ୍ଞପ୍ତିର ପ୍ରାୟ 10 ମାସ ପରେ ବିଜ୍ଞପ୍ତି ବାହାରିଥିବାରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଛି ଓ ଶିକ୍ଷକ ମରୁଡ଼ି ସମସ୍ୟାର ସମାଧାନ ହୋଇପାରୁନି। ଅପରପକ୍ଷରେ ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷା ତଥ୍ୟ ଅନୁଯାୟୀ ମୋଟ ଛଅଟି ବିଷୟବସ୍ତୁ ମଧ୍ୟରୁ ଗଣିତ, ବିଜ୍ଞାନ, ଇଂରାଜୀରେ ଛାତ୍ରଛାତ୍ରୀମାନେ ଅନ୍ୟ ତିନୋଟି ବିଷୟ ତୁଳନାରେ ଦୁର୍ବଳ ଅଛନ୍ତି। ଏଥିପାଇଁ ଉତ୍କର୍ଷ ଯୋଜନା ମାଧ୍ୟମରେ ଇଂରାଜୀ, ବିଜ୍ଞାନ, ଗଣିତର ସ୍ୱତନ୍ତ୍ର ପୁସ୍ତକ ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଦୀକ୍ଷା ପୋର୍ଟାଲ ମଧ୍ୟ ଉପଲବ୍ଧ ଅଛି।
ତ ଇଏ ଅଭିଯୋଗ ରହିଛି ରାଜ୍ୟରେ। ଦେଖିବା ପରବର୍ତ୍ତୀ update. Government of India, Ministry of Agriculture and Farmer Welfare, Department of Agriculture and Farmer Welfare, Crop Insurance Division ରହିଛି, କୃଷି ଭବନ, ନ୍ୟୁ ଦିଲ୍ଲୀ, dated 30 December 2024। CMD ASC, Plot B and C, fifth floor, office block, East Kidwai Nagar ରହିଛି ଏବଂ କମିଶନରଙ୍କୁ ରହିଛି ଚିଠି ଓଡ଼ିଶାକୁ। Request for extension of timeline for reporting of post harvest loss by 3 days. 3 ଦିନ ରିକ୍ୱେଷ୍ଟ କରାଯାଇଛି ବଢ଼ାଇବା ପାଇଁ ପୋଷ୍ଟ ହାରଭେଷ୍ଟ ଲସ୍ର। 1/1/25 ପର୍ଯ୍ୟନ୍ତ ରହିଛି deadline. I am directed to refer to your letter number COOP, ତ ଦେଖିପାରୁଥିବେ, 1490, dated 29/12/24, on the caption subject, wherein it has been informed that the recent unseasonal rainfall, ଯେଉଁଟାକି 21ରୁ 26 ପର୍ଯ୍ୟନ୍ତ ହେଇଥିଲା, ସିଭିୟରଲି ଆଫେକ୍ଟ କରିଥିଲା ଆଗ୍ରିକଲଚର କ୍ରପ୍କୁ, ପର୍ଟିକୁଲାରଲି ପ୍ୟାଡି, ଧାନକୁ ନଷ୍ଟ କରିଛି। It has been requested that 3 days 72 hours additional time 1/1/25 ପର୍ଯ୍ୟନ୍ତ ଆକୋର୍ଡେଡ଼ କରାଯାଇଛି ଫାର୍ମର ଯେଉଁମାନେ ଅନଏବଲ୍ କରି ହେଇଛନ୍ତି ଫାଇଲ୍ କରିବା ପାଇଁ ସେମାନଙ୍କର ଇଣ୍ଟିମେସନ୍କୁ on the helpline number because of the sudden overload on the helpline and network issue. Network issue ମଧ୍ୟ ଫେସ୍ କରିଥିଲେ। ତ ନିଶ୍ଚିତ ଭାବେ on examining the record of the centralized helpline, it is seen that there has been a sudden and high frequency upsurge of the calls from Odisha during the period under reference, and because of the heavy load, call drops have also been reported. ଯେହେତୁ ବିଜି ରହିଥିଲା, କଲ୍ ଡ୍ରପ୍ ମଧ୍ୟ ହେଇଯାଉଥିଲା। Considering the exigency involved in the circumstances under the farmer could not file their intimation within 72 hours. The insurance companies are advised to consider and take into record the intimations filed by 1/1/25 through the designated channel of reporting in order to ensure that all farmers who intend to register their crop loss intimation are not deprived. ତେଣୁ ବଢ଼େଇ ଦିଆଯାଇଛି ତଥ୍ୟକୁ ଭିତ୍ତି କରି। The state government is also advised, advice କରାଯାଇଛି ନେସେସରି ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବା ପାଇଁ ଡିଷ୍ଟ୍ରିକ୍ଟ ଅଥରିଟିମାନଙ୍କୁ, ଏନ୍ସିଓର କରିବା ପାଇଁ survey in time. No moral hazards are reported. This is being special dispensation arising out of special circumstances may not be quoted as a precedence in future. ତ ଏଟା ଆପ୍ରୁଭ୍ ହେଇଛି CEO PMFBYରୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଉ ତ ନିଶ୍ଚିତ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ। Government of Odisha, General Administration and Public Grievance Department ତରଫରୁ 1666 30/12/24ରେ ରହିଛି ଚିଠି। ଶଶାଙ୍କ ଶେଖର ଦାସଙ୍କ ପାଖରୁ ଚିଠିଟି ରହିଛି, Additional Secretary to Government, to the all department of government, all heads of department, all RDC, all collector and district ମାଜିଷ୍ଟ୍ରେଟଙ୍କୁ ରହିଛି ଚିଠି। Submission of annual property statement for the year 2024, 1/1/24ରୁ 31/12/24 ପର୍ଯ୍ୟନ୍ତ ରହିଛି। 24 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ପାଇଁ ରହିଛି ଚିଠିଟି। The undersigned is directed to say that as per the principle outlined under Odisha Government Servant Conduct Rules 2021, every government servant from the level of Group A to Group D is required to make a true and complete declaration. ସମସ୍ତଙ୍କୁ true ଆଉ complete declaration ଦେବେ all asset ର, movable and immovable, and the value thereof as on the 1st January every year online in the HRMS portal on or before 31st January of that year. 31 ଜାନୁଆରୀ ସୁଦ୍ଧା ସମସ୍ତେ ଦେବାକୁ କୁହାଯାଇଥିଲା। ଏଇଟା ଷ୍ଟାଣ୍ଡିଂ ଅର୍ଡ଼ର ରହିଛି। Up to date filing of property statement is a prerequisite for promotion. Promotion ପାଇଁ ଏହା ନିହାତି ଜରୁରୀ ରହିଛି। The scheduled timeline for submission of the annual property statement for the year 2024 through the HRMS portal is due by 31/1/25. 31/1/25 ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି, ଅର୍ଥାତ୍ ସାରିବା ପାଇଁ କୁହାଯାଇଛି। ଡେଡ଼ଲାଇନ୍ ରହିଛି। It is therefore requested that all the employees from the level of Group A to Group D, ସମସ୍ତ ପ୍ରକାର କର୍ମଚାରୀଙ୍କୁ, under their administrative control may kindly be sensitized through this enough to submit their annual property statement for the year 2024 online through HRMS portal latest by 31/1/25 ସୁଦ୍ଧା ସମସ୍ତେ ଯେପରି କରିବେ। ପିଅନ ଠାରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଗ୍ରୁପ୍ ଏ ଅର୍ଥାତ୍ କ୍ଲାସ୍ ୱାନ୍ ଅଫିସର ପର୍ଯ୍ୟନ୍ତ ସମସ୍ତେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। Submission of hard copy of property return by any employee cannot be entertained. Hard copy କେବେ ଏଣ୍ଟରଟେନ୍ କରାଯିବନି, ଯାହାକି ଅନଲାଇନ୍ରେ କେବଳ ହିଁ ନିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର।
ଏବଂ ଏ କପି ଫରୱାର୍ଡ଼ ରହିଛି ସିଷ୍ଟମ୍ ଆଡମିନିଷ୍ଟ୍ରେଟର ସିଏମ୍ଜିଆଇଙ୍କୁ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ। ଅଲ୍ ସେକ୍ସନ୍ ଜିଏ ପିଜି ଡିପାର୍ଟମେଣ୍ଟକୁ ମଧ୍ୟ ରହିଛି ଯେଠି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।